ହାଏ ଫ୍ରେଣ୍ଡସ୍, ପୁଣି ଏକ ନୂତନ ଏବଂ ଦମାଦାର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଜିତ। ତ ଦେଖନ୍ତୁ ଫ୍ରେଣ୍ଡ, ଆସିଲା ବଡ଼ ଖବର, ନୂତନ ଅଙ୍ଗନୱାଡ଼ି କେନ୍ଦ୍ର ସହିତ ମିଳିବ ନିଯୁକ୍ତି। ତ ଏ ଡିଟେଲ୍ସ କ'ଣ ରହିଛି ଯେ ଅଙ୍ଗନବାଡ଼ି କେନ୍ଦ୍ର କେବେ ସ୍ଥାପନ ହେବ ଏବଂ ଅଙ୍ଗନବାଡ଼ିରେ କେବେ ପର୍ଯ୍ୟନ୍ତ ନିଯୁକ୍ତି ମିଳିବ, ଯାହାକି କୁହାଯାଉଛି ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ ନୂତନ ଅଙ୍ଗନବାଡ଼ିର କେନ୍ଦ୍ର ସ୍ଥାପନ ହେବ ଏବଂ ସେଥିରେ ନିଯୁକ୍ତି ମଧ୍ୟ ବହୁତ ସଂଖ୍ୟକ ପାଇବେ। ତ କ'ଣ ରହିଛି ଡିଟେଲ୍ସ ଅପଡ଼େଟ୍, ଆଜିର ଏ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଭିଡ଼ିଓଟି ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ମିଳିପାରିବ। ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଅଲ୍ ଏଜୁକେସନାଲ୍ ଭିଡ଼ିଓ ସହିତ ଓଡ଼ିଶାର ସମସ୍ତ ଲାଟେଷ୍ଟ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ତା ସହିତ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି ଏବଂ ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି। ଆପଣ ଚାହିଁଲେ ସେଠି ଜଏନ୍ ହୋଇପାରିବେ। ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ତା'ର ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ଯେଉଁଠିକି ଆମେ ଡେଲି ବେସିସ୍ରେ ଆପଣଙ୍କୁ ଅଲ୍ ଓଡ଼ିଶାର ଯାହା ବି ଇନଫର୍ମେସନ୍ ରହିଛି, PDF ଆମେ ସେଠି ସେୟାର କରୁଛୁ, ଯାହାକି ଆପଣ ସହଜରେ ପାଇପାରିବେ। ଦେନ୍ ବର୍ତ୍ତମାନ ଦେଖନ୍ତୁ, ଯେଉଁଟାକି ପେପର ଆର୍ଟିକଲରେ ପ୍ରକାଶ ପାଇଥିଲା, 2836 ମିନି ଅଙ୍ଗନବାଡ଼ି ହେଲା ଅଙ୍ଗନବାଡ଼ି କେନ୍ଦ୍ର, ଯେଉଁଟାକି ମିନି ଅଙ୍ଗନବାଡ଼ି ରହିଥିଲା, ତାକୁ ପୂର୍ଣ୍ଣ ମାତ୍ରାରେ ଅଙ୍ଗନବାଡ଼ି କେନ୍ଦ୍ରରେ ସ୍ଥାପନ କରିଦିଆହେଇଛି ଏବଂ ନିଯୁକ୍ତି ହେବେ 2836 ଅଙ୍ଗନବାଡ଼ି ସହାୟିକା, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଖବର ରହିଛି। ନିଯୁକ୍ତି ହେବେ 2836 ଅଙ୍ଗନବାଡ଼ି ସହାୟିକା। ତା ସହିତ ଦେଖନ୍ତୁ, ଆପଣଙ୍କର 2023 ମସିହାରେ ଏଇ ଜୁଲାଇ ମାସରେ ଆପଣଙ୍କର ପୁଣି ଥରେ ଆପଣଙ୍କର ଆସିବା ପାଇଁ ଯାଉଛି ଅଙ୍ଗନବାଡ଼ିର ବହୁତ ସାରା ଆପଣଙ୍କର ନିଯୁକ୍ତି। ଅଙ୍ଗନବାଡ଼ି ଟିଚର କୁହନ୍ତୁ, ଅଙ୍ଗନବାଡ଼ି ସହାୟିକା କୁହନ୍ତୁ, ଏ ସମସ୍ତ ନିଯୁକ୍ତି ଆପଣଙ୍କର 2023ର ଜୁଲାଇ ମନ୍ଥରେ ଆସିବା ପାଇଁ ଯାଉଛି। ଏବଂ ଆପଣ ଦେଖିପାରୁଥିବେ, ରାଜ୍ୟରେ 2836 ମିନି ଅଙ୍ଗନବାଡ଼ି ହେଲା ଅଙ୍ଗନବାଡ଼ି କେନ୍ଦ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଏ ସମସ୍ତ ମିନି ଅଙ୍ଗନବାଡ଼ିକୁ ଉନ୍ନତ କରି ଅଙ୍ଗନବାଡ଼ି କେନ୍ଦ୍ରରେ ପରିଣତ କରାଯାଇଛି। ରାଜ୍ୟରେ ବର୍ତ୍ତମାନ 74,154ଟି ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ଏଥିରୁ 10,416ଟି ମିନି ଅଙ୍ଗନବାଡ଼ି କେନ୍ଦ୍ର ଥିଲା। ତନ୍ମଧ୍ୟରୁ 2836 ମିନି ଅଙ୍ଗନବାଡ଼ିକୁ ଉନ୍ନତ କରାଯାଇଛି। ତ ଦେଖନ୍ତୁ, ଏଇ ଯେଉଁ ରହିଥିଲା ଆପଣଙ୍କର 10,416ଟି ମିନି ଅଙ୍ଗନବାଡ଼ି ରହିଥିଲା, ସେଥିରୁ 2836କୁ ବର୍ତ୍ତମାନ ଅଙ୍ଗନବାଡ଼ିରେ ସାମିଲ କରିଦିଆହେଇଛି। ଆଉ ଯାହା ବାକି ରହିଗଲା, ତାହା ମଧ୍ୟ ଆପଣଙ୍କର ଅପଗ୍ରେଡ଼େସନ୍ ହୋଇକି ନୂଆ ଭାବେ ତାହା ଆସିଯିବ ବହୁତ ଜଲ୍ଦି, ଯାହାକି ବହୁତ କମ୍ ସମୟ ମଧ୍ୟରେ। ତା ସହିତ ଏହି ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ବିଭିନ୍ନ କାର୍ଯ୍ୟ ପରିଚାଳନା କରାଯିବା। ଏଥିରେ ଔଷଧ, ଆସବାବପତ୍ର ଓ ପ୍ରଶାସନିକ ଖର୍ଚ୍ଚ ତୁଲାଇବା ପାଇଁ ଅଧିକ ପାଣ୍ଠିର ବ୍ୟବସ୍ଥା କରାଯିବ। ଏଥିପାଇଁ ସାରା ରାଜ୍ୟରେ 114ଟି ସୁପରଭାଇଜର ପଦବୀ ସୃଷ୍ଟି କରାଯାଇଛି। ଦେଖନ୍ତୁ, ଅଙ୍ଗନବାଡ଼ି କେନ୍ଦ୍ରରେ ଆପଣଙ୍କର ଠିକ୍ଠାକ୍ କାମ ଚାଲିଛି ନା ନାହିଁ, ତାହା ତଦାରଖ କରିବା ପାଇଁ ଆପଣଙ୍କର ସୁପରଭାଇଜର ପଦବୀ ମଧ୍ୟ ସୃଷ୍ଟି କରାଯାଇଛି। ଏହି ଅପଗ୍ରେଡେସନ୍ ସହିତ ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ର କର୍ମୀଙ୍କୁ ସହାୟତା ପାଇଁ ଜଣେ ଲେଖାଏଁ ସହାୟିକା ନିଯୁକ୍ତି କରାଯିବ। ଏହିପରି 2836 ଅଙ୍ଗନବାଡ଼ି ସହାୟିକାଙ୍କୁ ନିଯୁକ୍ତି କରାଯିବ। ଏଥିସହ 2836 ମିନି ଅଙ୍ଗନବାଡ଼ି କର୍ମୀ ପଦବୀକୁ ଉନ୍ନତ କରାଯାଇ ଅଙ୍ଗନବାଡ଼ି କର୍ମୀ ପଦବୀ ସୃଷ୍ଟି କରାଯିବ। ଆପଣ ବୁଝିପାରୁଥିବେ ଏଥିରୁ କ'ଣ କୁହାହେଉଛି। ଆପଣ ବହୁତ ଶୀଘ୍ର 2836 ଅଙ୍ଗନବାଡ଼ି ପଦବୀ ଦେଖିବା ପାଇଁ ଚାହୁଁଛନ୍ତି, ଯାଇ ଦେଖିବା ପାଇଁ ଯାଉଛନ୍ତି। ଦେର୍ ତାପରେ ପୁଣି ଆପଣଙ୍କର ପୁଣି ଥରେ ନୂଆ ଭାବେ ଯେତେବେଳେ ଆଉ ପାଖାପାଖି ସମଥିଙ୍ଗ 8000 ରହିଗଲା ମିନି ଅଙ୍ଗନବାଡ଼ି, ତାକୁ ମଧ୍ୟ ଅପଗ୍ରେଡ଼େସନ୍ କରାଯିବ, ଯେଉଁଥିରେ ମଧ୍ୟ ନିଯୁକ୍ତି ଆସିବା ପାଇଁ ଯାଉଛି। ଏଥିପାଇଁ ରାଜ୍ୟ ସରକାର ବାର୍ଷିକ ଅତିରିକ୍ତ 18,75,41,440 ଟଙ୍କା ଖର୍ଚ୍ଚ କରାଯିବ ବୋଲି ଯାହା ସୂତ୍ରରୁ ପ୍ରକାଶ ପାଇଛି। ତ ଗୋଟେ ବଡ଼ ଅପଡ଼େଟ୍ ରହିଥିଲା ଅଙ୍ଗନବାଡ଼ିକୁ ନେଇକି। ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ର ସ୍ଥାପନ ରହିବ, ତା ସହିତ ଆପଣଙ୍କର ନିଯୁକ୍ତି ମଧ୍ୟ ସୃଷ୍ଟି ହେବ, ଯେଉଁଟାକି ଆପଣଙ୍କର ଜୁନ୍ରୁ ଜୁଲାଇ ମଧ୍ୟରେ ଦେଖିବା ପାଇଁ ମିଳିବ। ତ ଆଶା କରୁଛି ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଥିଲା ସମସ୍ତଙ୍କ ପାଇଁ, ଯେଉଁଥିରେ କି କିଛି ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଭିଡ଼ିଓ ଟିକେ ଲାଇକ୍ କରିନେବେ, ତା ସହିତ ସେୟାର କରିନିଅନ୍ତୁ ଯଦି ବି କେହି ସାଙ୍ଗସାଥି ଅଛନ୍ତି କିମ୍ବା ପରିବାରର ସଦସ୍ୟ ଅଛନ୍ତି, ଯାହାଫଳରେ କି ସୂଚନାଟି ସେମାନେ ପାଇପାରିବେ। Thanks for watching the video.